ଗାଇସ୍, ଆଜି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଅଭିନେତା ଅଭିନେତ୍ରୀ ମାନେ ସବ୍ୟସାଚୀ ଆଉ ଅର୍ଚ୍ଚିତା। ଟିକେ ଉପରେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କିଛି କହିବି।
ଓଲୋ।
ଓଲୋ।
ଭୋକ।
ଏମାନଙ୍କ ରିଆକ୍ସନ୍ ଭିଡ଼ିଓ ଦେଖିଲେ ତ, ଇଏ ହେଉଛି ଅନନ୍ତାର ପାୱାର ଆଜ୍ଞା। 4 ବର୍ଷ ପୂର୍ବରୁ ଏମାନେ ଓଡ଼ିଶାରେ ଦେଖାଯାଉନଥିଲେ। ଯେତେବେଳେ ଅନନ୍ତା ଟିକେ କ୍ରେଜ୍ ହେଲା, ସେମାନଙ୍କ ରିଆକ୍ସନ୍ ଭିଡ଼ିଓ ଦେଖିଲେ ତ। ଇଏ ରହିଲା ଭିଡ଼ିଓରେ କଥା ଆଜ୍ଞା। ତାଙ୍କ ଲାଇଫ ଷ୍ଟାଇଲକୁ ଟିକେ ଆସନ୍ତୁ। 2008 ମସିହାରେ ତାଙ୍କ ପିଲାବେଳର ସାଙ୍ଗ, କଲେଜ ଫ୍ରେଣ୍ଡ ସୀମା ସାହୁ ଅରଫ ସୀମା ମିଶ୍ରକୁ ମ୍ୟାରେଜ କଲେ। 2011 ମସିହାରେ ତାଙ୍କର ଡିଭୋର୍ସ ହେଲା। ମାତ୍ର 3 ବର୍ଷ ଅଛନ୍ତି କି ନ ଅଛନ୍ତି, 2011 ମସିହାରେ ଡିଭୋର୍ସ ହେଲା। କାହିଁକି ନା ଏପଟେ ସିନେମାରେ ବାବୁ ବ୍ୟସ୍ତ ଆଉ ଅର୍ଚ୍ଚିତା ପ୍ରେମରେ ଉବୁଟୁବୁ ହେଉଥିଲେ। ତ ସେଥିପାଇଁ ତାଙ୍କ ଭିତରେ ଟିକେ ଫାଟ ସୃଷ୍ଟି ହେଲା। ତାପରେ ଡିଭୋର୍ସ ହେଲା। ଡିଭୋର୍ସ ହେଲା ପୂର୍ବ ପରେ 2021ରେ ଅର୍ଚ୍ଚିତାକୁ ମ୍ୟାରେଜ କଲେ। କୋଉଠି? ଓଡ଼ିଶା ନାହିଁ, ସିଧା ଯାଇକି ରାଜସ୍ଥାନରେ। କାହିଁକି ନା ଚୋରର ମୁହଁ ଫର ଫର। ଓଡ଼ିଶାରେ ମ୍ୟାରେଜ କଲେ ମୁହଁ କୋଉଠି ଦେଖେଇବେ? ତ ଏଠି ମୁଁ ଗୋଟେ କଥା କହୁଛି ସମାଜକୁ, ତ ଏମିତିକା ଲୋକଙ୍କୁ କେମିତିକା ସପୋର୍ଟ କରୁଛନ୍ତି ଆଜ୍ଞା? ଯିଏ ପ୍ରଥମ ସ୍ତ୍ରୀକୁ ରଖିପାରିଲାନି, ନିଜ ଘରର କଥା ଘରେ ରଖିପାରିଲାନି, ସମାଜରେ ଆସିକି ଏମାନେ ସମାଜରେ କ'ଣ କାମ କରିବେ? ନିଜ ଘରର କଥା ତ ଘରେ ରଖିପାରିଲାନି, ଆହୁରି ଲୋକ କହିବେ ଯେ ଇଏ ଗୋଟେ ହିରୋ। ହିରୋ କ'ଣ ଇଏ? ସମସ୍ତଙ୍କ ଆଗକୁ ସିନା ହିରୋ, ମୋ ପାଇଁ ଟୋଟାଲି ଜିରୋ। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ସେଇ ଯୋଉ ହିରୋ ପଣିଆ ଦେଖଉନି, ତା ପାଖକୁ ଟିକେ ସେୟାର କର।